ଦର୍ଶକ ବନ୍ଧୁ, ବାଲେଶ୍ୱର ଆଷ୍ଟ୍ରୋକମ୍ ସେଣ୍ଟର ତରଫରୁ ମୁଁ ଗୋପାଳ ଚନ୍ଦ୍ର ରାଜ ଆପଣ ସମସ୍ତ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟି ମୁଁ ଉପସ୍ଥାପନ କରିବି। ବିଷୟଟି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପ୍ରତି ରାଶି, ପ୍ରତି ବ୍ୟକ୍ତିବିଶେଷ ମଧ୍ୟ ଏହାକୁ ଦେଖିବା ଏବଂ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜିର ବିଷୟବସ୍ତୁ ରହିଛି ଗ୍ରହମାନଙ୍କର ମନ୍ଦ ପରିଣାମ ଇଏ କଟିବ କିପରି, ଏବଂ ଜ୍ୟୋତିର୍ବିଜ୍ଞାନଙ୍କର ମତରୁ ଏକ ଅଂଶ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ତେଣୁ ନିଶ୍ଚିତ ଭାବେ ଏ ବିଷୟଟିକୁ ସମସ୍ତେ ଦେଖନ୍ତୁ। ଏବେ ଆମେ ଯିବା ବିଷୟବସ୍ତୁକୁ। ଭଲ ଆଉ ମନ୍ଦ, ଭଲ ଏବଂ ମନ୍ଦ ଇଏ କ'ଣ ପ୍ରକୃତରେ? ତେଣୁ ଆମେ ଯଦି ଚିନ୍ତା କରିବା ଭଲ ଏବଂ ମନ୍ଦ, ମୁଁ ଆପଣଙ୍କୁ ଉଦାହରଣ ଦେବି। ଭଲ ହେଲା ଆଲୁଅ, ମନ୍ଦ ହେଲା ଅନ୍ଧାର। ଆଲୁଅ ଏବଂ ଅନ୍ଧାରର ଖେଳ। ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବେ ଆଲୁଅକୁ ସୃଷ୍ଟି କରିଛନ୍ତି। ମନେ ରଖନ୍ତୁ, ଅନ୍ଧାରକୁ ଭଗବାନ ସୃଷ୍ଟି କରିନାହାନ୍ତି। ଆଲୁଅ ଆସିଲେ ଅନ୍ଧାର ଆପଣା ଛାଏଁ ଧୀରେ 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 ଦୂରେଇ ଯାଏ ଏବଂ ଅନ୍ଧାର ଯାଇ ଆଲୁଅ ହୋଇଯାଏ। ଯଦି ଆମେ ପଦାର୍ଥ ବିଜ୍ଞାନରେ ଚିନ୍ତା କରିବା, ପଦାର୍ଥ ବିଜ୍ଞାନରେ ମଧ୍ୟ ଅନ୍ଧାର ବା ଥଣ୍ଡା ବିଷୟରେ କେବେ ପଢ଼ାଯାଏ ନାହିଁ। ପଦାର୍ଥ ବିଜ୍ଞାନରେ ମଧ୍ୟ ସେଇ ଆଲୁଅ ଏବଂ ଲାଇଟ୍ ଆଣ୍ଡ ହିଟ୍ ବିଷୟରେ ପଢ଼ାଯାଇଥାଏ। ଭଗବାନଙ୍କ ସୃଷ୍ଟି ହେଲା ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଙ୍କୁ ସୃଷ୍ଟି କରିଛନ୍ତି ଭଗବାନ, ଇଏ ଲାଇଟ୍ ଆଣ୍ଡ ହିଟ୍କୁ ସୃଷ୍ଟି କରିଛନ୍ତି ଏବଂ ଅନ୍ଧାର ଏବଂ ଥଣ୍ଡା ୟାକୁ ଭଗବାନଙ୍କ ସୃଷ୍ଟି ନୁହେଁ। କାରଣ ଯେତେବେଳେ ଆଲୁଅ ଆସିବ, ଅନ୍ଧାର ଆପେ ଆପେ ଦୂରେଇ ଯିବ। ଯେତେବେଳେ ହିଟ୍ ଆସିବ, ସେତେବେଳେ ଥଣ୍ଡା ବା କୋଲ୍ଡ ଇଏ ଆପଣା ସାଙ୍ଗେ କଟିଯିବ। ତେଣୁ ଭଗବାନଙ୍କ ସୃଷ୍ଟି ଆକ୍ଚୁଆଲି ଭଲ। ଭଗବାନଙ୍କ ସୃଷ୍ଟି ଆକ୍ଚୁଆଲି ଲାଇଟ୍ ଆଣ୍ଡ ହିଟ୍। ତେଣୁ ଆଲୁଅ ଏବଂ ଗରମ ଭଗବାନଙ୍କ ସୃଷ୍ଟି। ତେଣୁ ୟାକୁ ସମସ୍ତେ ବୁଝିବା ଦରକାର। ଯଦି ଆଲୁଅ ଆସିଲା ବା ହିଟ୍ ଆସିଲା ସୂର୍ଯ୍ୟଙ୍କଠୁ, ପ୍ରତି ଅନ୍ଧକାର ଦୂରେଇ ଯିବ, ଥଣ୍ଡା କମିଯିବ, ଗରମ ଆସିଯିବ ଏବଂ ସମସ୍ତେ କମ୍ଫର୍ଟେବୁଲ୍ ଫିଲ୍ କରିବେ। ସେହିପରି ଯେତେବେଳେ ଆପଣଙ୍କର ଯଦି ମନ୍ଦ ଆପଣ ଭାବୁଛନ୍ତି ମନ୍ଦ, ନିଶ୍ଚିତ ଭାବେ ଯଦି ଯେତେବେଳେ ଗୁଡ଼ନେସ୍ ବା ଭଲ ଆସିବ, ଇଏ ମନ୍ଦ ଆପେ ଆପେ ଉଭେଇଯିବ। ଇଏ ଭଲ ମନ୍ଦ ଇଏ ଦୁଇଟି ଯାକ ହେଲା ମନର କାରକ। ଯେଉଁଟା ଜଣଙ୍କ ପାଇଁ ଭଲ ହେଇପାରେ, ଆଉ ଜଣଙ୍କ ପାଇଁ ସେଟା ମନ୍ଦ ହେଇପାରେ। ଜଣେ IAS ଚାହିଁ ପାଇବା ପାଇଁ ଜଣେ ସବୁବେଳେ ଚେଷ୍ଟା କରୁଛି, ମୁଁ କେମିତି ଉପର IAS ପାଇମି। ସିଏ OAS ଥିବ, କିନ୍ତୁ IAS ପାଇଁ ଚିନ୍ତା କରୁଥିବ ଏବଂ ସେଥିପାଇଁ ଦୁଃଖ ପ୍ରକାଶ କରୁଥିବ। ଆଉ ଜଣେ OAS ପାଇନଥିବ ବା ଛୋଟ ଚାକିରି କରୁଥିବ, ସିଏ ଚାହୁଁଥିବ ମୁଁ କେମିତି OASଟା ପାଆନ୍ତି, ମୋର ଭଲ ହେଇଯାଆନ୍ତା। ତେଣୁ ସିଏ ସେ OASଟାକୁ ଆଶା କରୁଥିବ ଏବଂ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିକି ସିଏ ନିଶ୍ଚିତ ଭାବେ ମନ୍ଦ ବୋଲି ଭାବୁଥିବ। ଯେଉଁ ପିଲାମାନେ ପାସ୍ କରିପାରୁନାହାନ୍ତି ପରୀକ୍ଷାରେ, ସେମାନେ ଚାହୁଁଛନ୍ତି ଆମେ କେମିତି ପାସ୍ଟି କରିଯିବା। ତେଣୁ ପାସ୍ଟା କରିଯିବା ତାଙ୍କ ପାଇଁ ନିଶ୍ଚିତ ଭାବେ ଭଲ ଏବଂ ଫେଲ୍ ହେବାଟା ତାଙ୍କ ପାଇଁ ମନ୍ଦ। ତେଣୁ ଭଲ ଏବଂ ମନ୍ଦ ବା ଭଲ ଫଳ ଏବଂ ମନ୍ଦ ଫଳ ଇଏ ସବୁ ନିଜ ମନର ସୃଷ୍ଟି। ତେଣୁ ଜ୍ୟୋତିର୍ବିଜ୍ଞାନଙ୍କ ମତ ଅନୁସାରେ ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ସେ ପରିସ୍ଥିତି ସେ ସ୍ଥିତିକୁ ଆପଣ ଖୁସିରେ ଆପଣ ଯଦି ଗ୍ରହଣ କରିନେବେ, ତାହେଲେ ଇଏ ଭଲ ଆଉ ମନ୍ଦର ପ୍ରଭାବ ଆପଣଙ୍କ ମନକୁ ପ୍ରଭାବିତ କରିବ ନାହିଁ। ଯଦି ଆପଣ କହିବେ ଆମେ ସମସ୍ତେଙ୍କର ଜବ୍ ଦରକାର, ସରକାରୀ ଜବ୍ ଦରକାର, ତେଣୁ ସିଏ ତ ସୀମିତ ମାତ୍ର ଏବଂ କିଛି ଜଣଙ୍କ ଭାଗ୍ୟରେ ତାହା ଜୁଟେ ଏବଂ ଅନ୍ୟମାନେ ସେଥିରେ ନିରାଶ ହୁଅନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଇଁ ଯେତିକି ଦରକାର ଇଏ ଭଗବାନ ସେତିକି ହିଁ ଭଲ ଦେଇଛନ୍ତି ଆପଣଙ୍କୁ। ଆପଣ ସେଥିରେ ହତାଶ ବୋଧ ନ ହୋଇ ଯେଉଁ ସ୍ଥିତିରେ ଅଛି, ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛି, ସେ ପରିସ୍ଥିତି ଗ୍ରହଣ କରିନିଅନ୍ତୁ। ଆପଣ ନିଶ୍ଚିତ ଭାବରେ ମନରେ ଆପଣଙ୍କର ସେ ଗୁଡ଼ନେସ୍ ଆସୁ, ସେ ପଜିଟିଭନେସ୍ ଚିନ୍ତା ଆସୁ, ଆପଣ ଦେଖିବେ ଆପଣ ଖୁସି ବ୍ୟକ୍ତ କରିବେ।
ତେଣୁ ଆପଣଙ୍କ ମନରେ କେବେ ହତାଶ ଭାବ, ଏକୁଟିଆ ଭାବ ଆସିବ ନାହିଁ। ଆପଣ ଯଦି ସବୁବେଳେ ଅଭାବଟାକୁ ଫିଲ୍ କରିବେ ବା ଆପଣ ଅନ୍ଧାର ସାଇଡ଼କୁ ଦେଖିବେ, ଆପଣ ନିଶ୍ଚିତ ଭାବରେ ସବୁବେଳେ ଅନ୍ଧାର ଅନ୍ଧାର ଆପଣ ଜୀବନ ଲାଗିବ, ଆପଣ ଦୁଃସହ ସ୍ଥିତି ଲାଗିବ, ଆପଣଙ୍କୁ ଅନ୍ଧାର ଘୋଟି ଆସିବ। ଯଦି ଆପଣ ସେଇ ଅନ୍ଧାର ଭିତରେ ଆଲୁଅକୁ ଖୋଜିବେ, ମୁଁ ଆଲୁଅ ଭିତରେ ଅଛି, ମୁଁ ଠିକ୍ରେ ଅଛି, ନିଶ୍ଚିତ ଭାବରେ ଆପଣ ପଜିଟିଭନେସ୍ ଆଡ଼କୁ ଚାଲିବେ ଏବଂ ଠିକ୍ ବାଟରେ ଯଦି ଆପଣ କର୍ମ ଚାଲିବେ, କରିଚାଲିବେ, ଯେତିକି ପ୍ରାପ୍ୟ ନିଶ୍ଚିତ ଭାବରେ ସେ ଗ୍ରହମାନ ହୁଅନ୍ତୁ ବା ଭଗବାନ ଗଡ଼୍ ହୁଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପ୍ରାପ୍ୟ ଆପଣଙ୍କ ପରିଶ୍ରମ ଅନୁସାରେ ଆପଣ ପାଇଯିବେ। ଏମିତି କ୍ୱଚିତ କାଁ ଭାଁ ବ୍ୟକ୍ତି ଅଛନ୍ତି, ହଜାରେ ଜଣେ ଜଣେ, ଯାହା ମୁଣ୍ଡରେ ହାତୀ ସୁନା କଳସ ଭଳି ଢାଳେ ଏବଂ ସିଏ ପ୍ରାରବ୍ଧ ପୂର୍ବଜନ୍ମର କର୍ମଫଳ ହେଇଥାଏ। ତେଣୁ ଆପଣ ଅନ୍ୟମାନଙ୍କର ଭଲ ଦେଖି ଆପଣଙ୍କର ମନ୍ଦକୁ ଚିନ୍ତା କରନ୍ତୁ ନାହିଁ। ଆପଣ ଯେଉଁ ସ୍ଥିତି, ଯେଉଁ ପରିସ୍ଥିତି, ଯେଉଁ ଆପଣଙ୍କର ପରିବେଶ ଭିତରେ ଆପଣ ଅଛନ୍ତି, ସେ ପରିବେଶକୁ ଆପଣ ସେଇ ପରିବେଶରୁ ଲାଭ ଉଠାନ୍ତୁ, ସେଇ ପରିବେଶରେ ଖୁସି ବ୍ୟକ୍ତ କରନ୍ତୁ, ସେଇ ପରିବେଶରେ ଆପଣ ଗୁଡ଼ନେସ୍କୁ ଚିନ୍ତା କରନ୍ତୁ। ଯଦି ଆପଣ ସେଇ ପରିସ୍ଥିତିରେ ଗୁଡ଼ନେସ୍କୁ ଚିନ୍ତା କରିବେ, ବେଡ଼ନେସ୍ ଆପଣଙ୍କର ପଳେଇଯିବ। ମନେ ରଖନ୍ତୁ, ସୋ ମୋଟୋ ବେଡ଼ନେସ୍ ପଳେଇଯିବ, ଆପଣଙ୍କ ମନରେ ଶାନ୍ତି ବିରାଜମାନ ହେବ, ଆପଣଙ୍କ ମନ ଶୂନ୍ୟ ହେଇଯିବ। ତେଣୁ ଆପଣ ଏ କଥାକୁ ଧ୍ୟାନ ଦେବେ। ଇଏ ଜ୍ୟୋତିଷଶାସ୍ତ୍ରର କଥା ଗୋଟିଏ ଅଂଶ ମୁଁ ଆପଣଙ୍କୁ କହିଲି। ଯେଉଁ ପ୍ରତିକାର ଆମେମାନେ ଜ୍ୟୋତିଷଶାସ୍ତ୍ର ଅନୁସାରେ ସମସ୍ତଙ୍କୁ କହୁଁ, ଇଏ ହେଲା ସେ ପ୍ରତିକାର ଏକ ଅଂଶ ମଧ୍ୟ। ତେଣୁ ଆପଣ ସବୁବେଳେ ଯେଉଁ ସ୍ଥିତି, ଯେଉଁ ପରିସ୍ଥିତି, ଯେଉଁ ପରିବେଶ ଭିତରେ ଆପଣ ବଢ଼ିଛନ୍ତି, ଯେଉଁ ପରିବେଶ ଭିତରେ ଆପଣ ରହୁଛନ୍ତି, ସେ ପରିସ୍ଥିତିରୁ, ସେ ପରିବେଶରୁ ଆପଣ ନିଶ୍ଚିତ ଭାବେ ଖୁସି ନିଅନ୍ତୁ, ଖୁସି ଗୋଟାନ୍ତୁ। ଦେଖିବେ ଆପଣଙ୍କୁ ଆଉ ଜୀବନ ଦୁଃସହ ଲାଗିବ ନାହିଁ ଏବଂ ମନ୍ଦ ଫଳ ଆପଣଙ୍କୁ କେବେ ଗ୍ରାସ କରିବ ନାହିଁ। ଏବଂ ଗ୍ରହମାନଙ୍କର ପ୍ରଭାବ, ମନ୍ଦ ପ୍ରଭାବ ହେଉ, ଯାହା ବି ହେଉ, ସେ ଆପଣଙ୍କ ମନକୁ ଏତେ ଆଚ୍ଛାଦିତ କରିବ ନାହିଁ। ଆପଣ ନିଶ୍ଚିତ ଭାବେ ପଜିଟିଭଲି ଆପଣ ମନ ଚାଲିବ। ଯଦି ଆପଣ ସବୁବେଳେ ମନକୁ ମୋର ଏହା ହେଲା ନାହିଁ, ମୋର ସେୟା ହେଲା ନାହିଁ, ଏ ଇଚ୍ଛାକୁ ପରିପ୍ରକାଶ କରିବେ, ସବୁବେଳେ ମନରେ ଆପଣଙ୍କର ଜାଗ୍ରତ ହେବ, ନିଶ୍ଚିତ ଭାବରେ ଆପଣଙ୍କର ମନ ଅଶାନ୍ତ ହୋଇଉଠିବ। ଆପଣଙ୍କୁ ସବୁବେଳେ ଗୋଟେ ନେଗେଟିଭନେସ୍ ଲାଗିବ ଏବଂ ମନ ଆପଣଙ୍କର ସବୁବେଳେ ଅଶାନ୍ତରେ ସମୟ କଟିବ। ତେଣୁ ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନଟାକୁ ଆପଣ ଠିକ୍ ବାଟରେ ନିଅନ୍ତୁ। ଭଗବାନ କେବେ କାହାକୁ ମନ୍ଦ ଦେଇନାହାନ୍ତି କି ଭଗବାନ ଅନ୍ଧାର ସୃଷ୍ଟି କରିନାହାନ୍ତି। ଭଗବାନ କେବେ କୋଲ୍ଡନେସ୍ ବା କୋଲ୍ଡ ତିଆରି କରିନାହାନ୍ତି। ଭଗବାନ ସୃଷ୍ଟି କରିଛନ୍ତି ଆଲୁଅ, ଭଗବାନ ସୃଷ୍ଟି କରିଛନ୍ତି ଗରମ। ଇଏ ଲାଇଟ୍ ସୃଷ୍ଟି କରିଛନ୍ତି ଅନ୍ଧାରକୁ ଦୂରେଇବା ପାଇଁ, ହିଟ୍ ସୃଷ୍ଟି କରିଛନ୍ତି ଥଣ୍ଡାକୁ ଦୂରେଇବା ପାଇଁ। ତେଣୁ ଇଏ ହେଲା ଭଗବାନଙ୍କ ସୃଷ୍ଟି। ତେଣୁ ଆପଣ ନିଶ୍ଚିତ ଭାବରେ ୟାର ଜରୁରୀ କଥାକୁ ଆପଣ ଅନୁଭବ କରିବେ। ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ପରିବେଶରେ ଅଛନ୍ତି, ସେଥିରୁ ଆପଣ ଫାଇଦା ଉଠାନ୍ତୁ ଏବଂ ସବୁବେଳେ ନିଜ ମନକୁ ଖୁସି ବ୍ୟକ୍ତ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବେ ଖୁସି ପାଇବେ ଏବଂ ନିଜ ଜୀବନକୁ ଆପଣ ଠିକ୍ ବାଟରେ ନେଇ ଚାଲିବେ। ଇଏ ହେଲା ଆଜିର ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଏ କଥାକୁ ନିଶ୍ଚିତ ଭାବେ ସମସ୍ତେ ବୁଝିବେ ଏବଂ ବୁଝି ଯଦି ଆକର୍ଡ଼ିଂଲି ଆପଣ ଜୀବନ ପଥକୁ ଠିକ୍ ବାଟରେ ଗଢ଼ି ନେବେ, ନିଶ୍ଚିତ ଭାବେ ଆପଣ ଜୀବନରେ ଖୁସି ପାଇବେ ଏବଂ ଖୁସିରେ ଆପଣ ସମୟ ଅତିବାହିତ ହେବ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।